ମୂଷା ଦ୍ୱାରା ବ୍ୟାପୁଥିବା ହନ୍ତା ଭାଇରସ୍ ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଖବର ଅନୁଯାୟୀ, ୧ ଜାନୁଆରୀରୁ ୧ ଜୁଲାଇ ୨୦୨୪ରେ ୭ ଜଣ ଲୋକ ହନ୍ତା ଭାଇରସ୍ ପୁଲମୋନାରି ସିଣ୍ଡ୍ରୋମ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେଥିମଧ୍ୟରୁ ୩୦ ଜଣଙ୍କର ମୃତ୍ୟୁ ହୋଇଛି। ଏହି ତିନି ରୋଗୀ ଆରିଜୋନାରୁ ଆସିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଏଚପିଏସ ଏକ ଗୁରୁତର ଶ୍ୱାସକ୍ରିୟା ରୋଗ। ଏହି ଭାଇରସ୍ କେତେ ବିପଦଜନକ ଏବଂ ଏହାକୁ କିପରି ଏଡାଯାଇପାରିବ, ଆସନ୍ତୁ ଜାଣିବା। ହନ୍ତା ଭାଇରସ୍ କ'ଣ? ଗ୍ରାଣ୍ଡ କାନିୟନ୍ ରାଜ୍ୟରେ ମିଳୁଥିବା ହରିଣ ମୂଷା ଦ୍ୱାରା ଏହି ଭାଇରସ୍ ବ୍ୟାପିଥାଏ। ଥରେ ସଂକ୍ରମିତ ହେବା ପରେ ଜ୍ୱର, ମୁଣ୍ଡବିନ୍ଧା ଏବଂ ମାଂସପେଶୀ ଯନ୍ତ୍ରଣା ହୋଇପାରେ, ଯାହା ଖୁବ୍ ଶୀଘ୍ର ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଯଦିଓ ହନ୍ତା ଭାଇରସ୍ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିନଥାଏ, କିନ୍ତୁ ଏହା କେବଳ ଗୋଟିଏ ସ୍ଥାନରେ ସୀମିତ ରୁହେ ନାହିଁ, ଯାହା ଏହାକୁ ବିପଦଜନକ କରିଥାଏ। ହନ୍ତା ଭାଇରସର ଲକ୍ଷଣ। ଯଦି ହନ୍ତା ଭାଇରସ୍ ଦ୍ୱାରା ସଂକ୍ରମିତ ହେଲେ ତେବେ ଥକ୍କା, ଜ୍ୱର, ମାଂସପେଶୀ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥଣ୍ଡା, ବାନ୍ତି ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ଭଳି ସମସ୍ୟା ଦେଖାଦେଇପାରେ। ରେନାଲ ସିଣ୍ଡ୍ରୋମ ସହିତ ହେମୋରାଜିକ୍ ଜ୍ୱରର ଲକ୍ଷଣ ୧ରୁ ୮ ସପ୍ତାହ ପରେ ଦେଖାଯାଏ। ଏହି କାରଣରୁ ଅସ୍ପଷ୍ଟ ଦେଖାଯାଏ। ଗମ୍ଭୀର ପରିସ୍ଥିତିରେ ଲୋ ବ୍ଲଡ ପ୍ରେସର ଏବଂ କିଡନୀ ବିଫଳତା ଭଳି ସମସ୍ୟା ଦେଖାଦେଇପାରେ। ହନ୍ତା ଭାଇରସର ଚିକିତ୍ସା। ସିଡିସି ଅନୁଯାୟୀ ହନ୍ତା ଭାଇରସ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା କିମ୍ବା ଟୀକା ନାହିଁ। ଯଦି ସଂକ୍ରମିତ ଲୋକଙ୍କୁ ଶୀଘ୍ର ଚିହ୍ନଟ କରାଯାଏ, ତେବେ ଏହା ସେମାନଙ୍କୁ ଶୀଘ୍ର ସୁସ୍ଥ ହେବାକୁ ସାହାଯ୍ୟ ମିଳିଥାଏ। ସେ ସମୟରେ ଯେତେବେଳେ ଅବସ୍ଥା ଗୁରୁତର ହୋଇଥାଏ, ରୋଗୀମାନେ ନିଶ୍ୱାସ ନେବାକୁ କଷ୍ଟ ଅନୁଭବ କରନ୍ତି। ଅତ୍ୟଧିକ ଶ୍ୱାସକ୍ରିୟା ସମସ୍ୟାରେ ଅକ୍ସିଜେନ୍ ଥେରାପି ଦିଆଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।